ଘର ଏତେ ସୁନସାନ, କେହି କୋଉଠି ଦେଖାଯାଉନାହାନ୍ତି। ଡିନର ଟାଇମ୍ ବି ତ ହେଇଗଲାଣି, ସମସ୍ତେ କୁଆଡ଼େ ଗଲେ ତାହେଲେ? ଡିନର ପାଇଁ କିଛି ରେଡ଼ି ବି ହେଇନି, ରୋଷେଇ ବି ହେଇନି, ଘରେ କେହି କୋଉଠି ଦେଖା ବି ଯାଉନାହାନ୍ତି। କ'ଣ ଚାଲିଛି ଏ ଘରେ ମୁଁ କିଛି ବୁଝିପାରୁନି। ଯାଏ ଦେଖେ ସମସ୍ତେ କୋଉଠି ଅଛନ୍ତି।
ଏବେ ସବୁ ଶେଷ ହେବାକୁ ବସିଲାଣି। ମତେ ତ ମୋ ଜୀବନ ଧରି ବଞ୍ଚିବାକୁ ବି ଜମାରୁ ଇଚ୍ଛା ନାହିଁ। ମତେ ତମ ପାଖକୁ ନେଇଯାଉନ କାହିଁକି? ଏ ସଂସାରରେ ରହିବା ପାଇଁ ମୋର ଜମାରୁ ଇଚ୍ଛା ନାହିଁ, ଜମାରୁ ଇଚ୍ଛା ନାହିଁ, ଜମାରୁ ଇଚ୍ଛା ନାହିଁ।
କେତେ ଦୁଃଖୀ ଅଛନ୍ତି ଜେଜେମା। ମନେ ମନେ ସେ ନିଶ୍ଚୟ ମତେ ହିଁ ଭୁଲ ବୁଝୁଥିବେ। ଯାଏ ମା କ'ଣ କରୁଛନ୍ତି ଦେଖେ।
କାନ୍ଦନି ସୋମା, ନିଜକୁ ସମ୍ଭାଳ। କଥାରେ ପରା ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଦେଖ, ତମେ ଯଦି ଏମିତି କାନ୍ଦିବ ତାହେଲେ କରନ୍ ଦେଖିଲେ କ'ଣ ଭାବିବ କହିଲ? ସେ ମନ ଦୁଃଖ କରିବ କି ନାହିଁ?
ମୁଁ କ'ଣ କରିପାରିବି? ମୁଁ କ'ଣ ମୋ ପରିବାର ପାଇଁ ଆଖିରୁ ଲୁହ ଟୋପେ ଝରେଇ ପାରିବିନି?
ସୋମା, ଯିଏ ଧୈର୍ଯ୍ୟ ଧରେ ସେ ସବୁଠି ଜିତେ। ବ୍ୟସ୍ତ ହୁଅନି ତମେ, ଖାଲି ସମୟକୁ ଅପେକ୍ଷା କର, ଦେଖିବ ସବୁ କିଛି ଠିକ୍ ହେଇଯିବ। ତା ଛଡ଼ା ଆମେ ସମସ୍ତେ ମିଶିଲେ କିଛି ନା କିଛି ତ ରାସ୍ତା ନିଶ୍ଚୟ ବାହାରିବ।
ତମେ ପୁରୁଷ ଲୋକ, ତମର ଧୈର୍ଯ୍ୟ ବେଶୀ, କିନ୍ତୁ ମୁଁ ଗୋଟେ ସ୍ତ୍ରୀ, ମୁଁ ମୋ ପରିବାରର ଦୁର୍ଦ୍ଦଶା ଦେଖି ସହିପାରୁନି।
ଏସବୁ କ'ଣ ଦେଖୁଛି ମୁଁ? ଆଜି ପର୍ଯ୍ୟନ୍ତ ମାଙ୍କୁ ମୁଁ କେବେ ବି ଏତେ ଭାଙ୍ଗି ପଡ଼ିବାର ଦେଖିନଥିଲି।
ମାମା, ତାହେଲେ ମୁଁ ଏବେ ଆଉ କେବେ ବି ସ୍କୁଲ ଯାଇପାରିବିନି?
ନାଇଁ ମା, ସେମିତି କହନି। ସମୟ ନା ସବୁବେଳେ ବଦଳୁଥାଏ, କେତେବେଳେ ଭଲ ତ କେତେବେଳେ ମନ୍ଦ। ଆଜି ଆମ ସମୟ ଟିକେ ଖରାପ ପଡ଼ିଛି, କିନ୍ତୁ ଦେଖିବୁ କାଲିକି ସବୁ କିଛି ଠିକ୍ ହେଇଯିବ। ତୁ ଆଜି ସିନା ସ୍କୁଲ ଯାଉନୁ, କିନ୍ତୁ ବହୁତ ଜଲ୍ଦି ତୁ ସ୍କୁଲ ଯିବୁ, ବହୁତ ମଜାମସ୍ତି କରିବୁ। ତତେ ଯୋଉ ପ୍ରିନ୍ସିପାଲ ସ୍କୁଲରୁ ବାହାର କରିଦେଇଥିଲେ ସେ ନିଜେ ହିଁ ତତେ ଡାକିବେ, ହେଲା?
ତମେ ସତ କହୁଛ ମାମା? ସତରେ ଏମିତି ହେବ? ତାହେଲେ ତ ବହୁତ ମଜା ଆସିବ। ମୁଁ ପୁଣି ସ୍କୁଲ ଯିବି ଆଉ ମୋ ସାଙ୍ଗମାନଙ୍କ ସହିତ ଖେଳିବି।
ଦେଖିନିଅ କରନ୍ ମହାପାତ୍ର, ତମ ପରିବାରର ଅବସ୍ଥା ନିଜ ଆଖିରେ ଥରେ ଦେଖିନିଅ। ନିଜେ ଆପେ ବୁଝିନବ ଏ 2 ଦିନ ଭିତରେ ସମସ୍ତେ ଏଠି କେମିତି ମରି ମରି ବଞ୍ଚୁଛନ୍ତି। ନାଇଁ, ଆଜି ତ ମୋତେ ତମ ସହିତ ଠିକରେ କଥା ହେବାକୁ ହିଁ ପଡ଼ିବ।
ମୁଁ କାହାରିକୁ ବି ଏମିତି ଦୁଃଖରେ ଦେଖିପାରିବିନି। ମୁଁ ହିଁ ସବୁକିଛି ହ୍ୟାଣ୍ଡେଲ୍ କରିବି। ଏବେ ଖୁସି ଆପଣମାନଙ୍କ ସାଙ୍ଗରେ ଅଛି, କାହାର ବି ଚିନ୍ତା କରିବା କିଛି ଦରକାର ନାହିଁ। ଆରେ, good morning Riya.
Good morning ମାଇଁ।
ରୁହ, ନିଅ, ଏଟା ତମ ପାଇଁ। ଏ କ୍ଷୀର ଗ୍ଲାସଟା ପିଇଦେଲେ ତମେ ଏକଦମ ଷ୍ଟ୍ରଙ୍ଗ ହେଇଯିବ ନା? ନିଅ ତାହେଲେ, ଫଟାଫଟ ପିଇଦିଅ ଆଉ ଷ୍ଟ୍ରଙ୍ଗ ହେଇଯାଅ। ଗେଲ, ହଁ, ପୁରା ପିଇଦିଅ। ହଁ, ପିଅ, ପୁରା ଫିନିଶ ହବା ଦରକାର। ବାବା, ଆପଣଙ୍କ ପାଇଁ ଚା ନେଇ ଆସିଛି। ମା, ଆପଣଙ୍କର।
ଭଗବାନ କରନ୍ତୁ ତୁ ଏମିତି ସବୁବେଳେ ଖୁସିରେ ରହ।
ମା, ବାବା, ଆପଣମାନେ ମୋତେ ଖୁସିରେ ରହିବାର ଆଶୀର୍ବାଦ ଦେଲେ ସତ, କିନ୍ତୁ ଖୁସିରେ ରହିବା ଅଧିକାର ତ ଆମ ସମସ୍ତଙ୍କର ଅଛି ନା? ମୋ ଅଜା ସବୁବେଳେ କୁହନ୍ତି ଯେ ଘରର ବିପଦ ସମୟରେ ସମସ୍ତେ କାନ୍ଧ ସହିତ କାନ୍ଧ ମିଶାଇ ସେ ବିପଦକୁ ସାମ୍ନା କରିବା ଉଚିତ, ତାହେଲେ ଯାଇ ସେ ପରିବାର ସବୁବେଳେ ଖୁସିରେ ରହିବ। ଆପଣ ଦେଖିବେ ବାବା, ଆମେ ବି ବହୁତ ଶୀଘ୍ର ଖୁସିରେ ରହିବା, ନିଶ୍ଚୟ ଖୁସିରେ ରହିବା। ମା, ଇଏ ପୁଣି କୁଆଡ଼େ ଗଲେ? ଆଚ୍ଛା, ବାଥରୁମରେ ଅଛନ୍ତି। ଏବେ ତମେ ଏ ଘରର ଗୋଟିଏ ପୁଅ ନୁହଁ କରଣ, ଏବେ ଘରେ ଦି ଦିଟା ପୁଅ ଅଛନ୍ତି। ଘରର ବୋହୂ ହେଲେ କ'ଣ ହେଲା, ଏବେଠୁ ମୁଁ ଏ ଘର ପାଇଁ ଗୋଟେ ପୁଅର କର୍ତ୍ତବ୍ୟ ବି କରିବି।
ୱାଓ ପ୍ରିୟା, ତୋ ପ୍ଲାନ୍ଟା ନା ବଢ଼ିଆ କାମ ଦେଇଛି ଜାଣିଛୁ।
ମୁଁ ଆଜି ସେ ଫ୍ରେଣ୍ଡସିପ୍ ସାଇଟ୍ରେ ଗୋଟେ ଫ୍ରେଣ୍ଡ ସହିତ କଥା ହେଇଥିଲି, ଆଉ ସେ ଏମିତି ପଟିଲା ନା, ମୁଁ ପୁରା ପାଗଳ ହେଇଗଲି। ଆରେ ସେ ଧନୀ ଲୋକ ଗୁଡ଼ାକ ନା ସତରେ ବହୁତ ବୋକା ନା, ଏମାନେ ଖାଲି ଟଙ୍କା ଇନକମ୍ କରିବା ଜାଣିଛନ୍ତି ଆଉ ଉଡ଼େଇବା ଜାଣିଛନ୍ତି, ତା ଛଡ଼ା ଆଉ କିଛି ବି ନୁହଁ।
ଦୀପିକା, ଏତେ ସବୁ ଦାମୀ ଜିନିଷ ଏସବୁ କିଏ ଆଣିଲା? କୋଉଠୁ ଆଣିଲୁ ଦୀପିକା? ତୁ କ'ଣ କୋଉଠୁ କିଣିକି ଆଣିଛୁ?
ମାମା, ଏତେ ସବୁ ଦାମୀ ଜିନିଷ ମୋ ପାଖରେ କ'ଣ ପଇସା ଅଛି ଏତେ ସବୁ ଆଣିବା ପାଇଁ? ମୁଁ ଏସବୁ କ'ଣ ପାଇଁ କିଣିକି ଆଣିବି?
ତାହେଲେ ଏସବୁ କୋଉଠୁ ଆଣିଲୁ? ମୁଁ ତତେ କ'ଣ ପଚାରୁଛି ପରା, କହୁନୁ କୋଉଠୁ ଆଣିଲୁ?
ଆଣ୍ଟି, ଆକ୍ଚୁଆଲି ଏସବୁ ଦୀପିକାକୁ ମୁଁ ଗିଫ୍ଟ କରିଛି। ଆକ୍ଚୁଆଲି ସେ ମୋତେ ଏଠି ରହିବାକୁ ଦେଇ ବହୁତ ବଡ଼ ଉପକାର କରିଛି ନା, ତା ବଦଳରେ କ'ଣ ମୁଁ ଏତିକି କରିପାରିବିନି?
ମାମା, ତମେ ଏଠି କିଛି କହିବାକୁ ଆସିଥିଲ କି?
ହଁ, ମୁଁ ତମ ଦି ଜଣଙ୍କ ପାଇଁ ଖାଇବା ବାଢ଼ି ଦଉଛି, ଶୀଘ୍ର ଆସ। କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ମୋତେ ଲାଗୁଛି ଦୀପିକା କିଛି ନା କିଛି ମୋତେ ନିଶ୍ଚୟ ଲୁଚଉଛି।
ଏ ଖୁସି ଏଠି କାହାକୁ ଅପେକ୍ଷା କରିଛି? କ'ଣ କରିବ ବୋଲି ଭାବିଛି ଇଏ ମନେ ମନେ? ଶିବୁ କାକା, ଯାହା ହଉ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ପୁଣି ଥରେ ଫେରି ଆସିଲେ। କାକା, ଏବେ ମୁଁ ଯାହା ସବୁ କରିବାକୁ ଯାଉଛି ମୋତେ ସେଇଥିପାଇଁ ଆପଣମାନଙ୍କର ସାହାଯ୍ୟ ଦରକାର।
କୁହ ମା, ଆମ ପାଖରୁ ଆପଣଙ୍କର କ'ଣ ସାହାଯ୍ୟ ଦରକାର? ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ।
ହଁ ବୋଉମା, ଏଇ ବିପଦ ସମୟରେ ଆମେ ଯାହା କହିବ କରିବାକୁ ରାଜି ଅଛୁ।
ତମେମାନେ ଏଠି କାହିଁ ଆସିଛ?
ନାନୀ, ଇଏ ସବୁ କ'ଣ? ଘରର ସବୁ ଚାକର, ଶିବୁ କାକା ସମସ୍ତେ ଏଇଠି ଆସିଛନ୍ତି।
ମତେ ବି ସେଇଆ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି, କାରଣ ସମସ୍ତେ ଘର ଛାଡ଼ିକି ଚାଲି ଯାଇଥିଲେ, କିନ୍ତୁ ଏକା ସାଙ୍ଗରେ ହଠାତ୍ ପୁଣି ଆସିକି ପହଞ୍ଚି ଯାଇଛନ୍ତି। ଚାଲ ଯାଇ ଦେଖିବା।
ମା, ମୁଁ ଏ ବିଷୟରେ ଆପଣଙ୍କୁ କହିଥାନ୍ତି। ବାବା, ମା, ଆପଣମାନଙ୍କଠୁ ମୋତେ ଗୋଟେ ଅନୁମତି ଦରକାର ଥିଲା।
କି ଅନୁମତି?
ଆକ୍ଚୁଆଲି ମା, ମୁଁ ଗୋଟେ କ୍ଲାଉଡ୍ କିଚେନ୍ ଖୋଲିବା ପାଇଁ ଚାହୁଁଛି। ଆଉ ମା, ମୁଁ ଜାଣିଛି ଆଗରୁ ମୋ ଦ୍ୱାରା ବହୁତ ବଡ଼ ବଡ଼ ଭୁଲ ହେଇଯାଇଛି, ଆଉ ସେଇଥିପାଇଁ ଆପଣ ମୋ ଉପରେ ରାଗିଛନ୍ତି। କିନ୍ତୁ ତାପରେ ବି ମୋ ପରିବାରର ଏଇ ପରିସ୍ଥିତିରେ ସମସ୍ତଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି ମା। ପ୍ଲିଜ୍ ଆପଣ ରାଜି ହେଇଯାଆନ୍ତୁ, ମନା କରନ୍ତୁନି ମା।
ତମେ ସତରେ କେତେ ମହାନ ଖୁସି। ଘରର ସବୁ ବୋଝ ତମେ ନିଜ ମୁଣ୍ଡ ଉପରକୁ ନେଇଯିବାକୁ ଚାହୁଁଛ।
ବୁଡ଼ି ଯାଉଥିବା ଲୋକ କୁଟାଖିଅକୁ ଆଶ୍ରା କରେ ଖୁସି। ଆଉ ତୋର ଏ ନିଷ୍ପତ୍ତି ନେବା ଦେଖି ମୋତେ ବହୁତ ଖୁସି ଲାଗୁଛି। ୟା ଦ୍ୱାରା ତୁ ଇନ୍ଦୁ ଆଉ ଆଲିଆଙ୍କ ପାଖରୁ ମଧ୍ୟ ବଞ୍ଚି ଯାଇପାରିବୁ। ବହୁତ ଭଲ ନିଷ୍ପତ୍ତି ନେଇଛୁ ତୁ ଖୁସି।
ଯାହା ହଉ, ଖୁବ୍ ଶୀଘ୍ର ତୁ ବୁଝିଗଲୁ ଘରର ଗେଷ୍ଟ ହେଇ ଫ୍ରିରେ ଖାଇବା ଆଦୌ ଉଚିତ ନୁହେଁ। ତୁ ତୋର ନିଜର କ୍ଲାଉଡ୍ କିଚେନ୍ କରିବାକୁ ଚାହୁଁଛୁ ତ କର।
ସ୍ୱାମୀର ଅଧା ଦାୟିତ୍ୱ ସମ୍ଭାଳି ନିଏ ବୋଲି ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ କୁହାଯାଏ। ଆଉ ଏ ଅର୍ଦ୍ଧାଙ୍ଗିନୀ ଶବ୍ଦକୁ ପ୍ରମାଣ କରିବା ପାଇଁ ଯାହା ହଉ ଏବେ ମୋତେ ଗୋଟେ ଭଲ ସୁଯୋଗ ମିଳିଗଲା। ହଉ କାକା, ଆପଣମାନେ ରୋଷେଇ ଘରକୁ ଯାଆନ୍ତୁ, କାମ ଆରମ୍ଭ କରିଦେବେ।
ଆଜ୍ଞା। ଆସ।
ଆଚ୍ଛା ମିତାଲି ନାନୀ, ଜଗନ୍ନାଥ ଭାଇ, ଶିବୁ କାକା, ଆପଣମାନେ ଏ ଏରିଆ ବିଷୟରେ ମୋଠୁ ଅଧିକା ଜାଣିଛନ୍ତି, ତାହେଲେ ମୋତେ ସଜେଷ୍ଟ କରନ୍ତୁ ଯେ ଆମେ କ୍ଲାଉଡ୍ କିଚେନ୍ରେ ଆଜି କ'ଣ କ'ଣ ରୋଷେଇ କଲେ ସେଟା ଜଲ୍ଦି ସେଲ୍ ହେଇପାରିବ।
ବୋହୂମା, ବ୍ରହ୍ମପୁର ଖାଇବା ବନେଇବା, ତାକୁ ଲୋକ ପସନ୍ଦ କରିବେ।
ନାଇଁ ନାଇଁ ବୋହୁମା, କଟକ ଭୁବନେଶ୍ୱର ଲୋକଙ୍କର ଟେଷ୍ଟ ଅଲଗା, ଆମେ ତାଙ୍କୁ ସୁହାଇଲା ଭଳିଆ କିଛି ଗୋଟେ କରିବା।
ଦେଖନ୍ତୁ, ମୁଁ କ'ଣ ଭାବୁଛି କହିଲେ, ଆମକୁ ନା କଷ୍ଟମରମାନଙ୍କର ହିସାବରେ ବନେଇବାକୁ ପଡ଼ିବ। ଏମିତି କିଛି ଡିଶ୍ ଯେଉଁଟା ସେମାନଙ୍କୁ ଜଲ୍ଦି ପସନ୍ଦ ଆସିବ, ଜଲ୍ଦି ସେଲ୍ ହେଇପାରିବ, କାହିଁକିନା ଆମ ପାଖରେ ସମୟ ବି ବହୁତ କମ୍ ଅଛି। ଆମେ ଯଦି ଏବେ ରୋଷେଇ ଆରମ୍ଭ କରିବା, ବ୍ରେକଫାଷ୍ଟ ତ ହେଇପାରିବନି, ଟାଇମ୍ ସରିଯିବ, ଲଞ୍ଚ ଟାଇମ୍ ହେଇଯିବ। ତ ଆମେ ଗୋଟେ ପୁରା କମ୍ପ୍ଲିଟ୍ ଥାଳି ବନେଇଲେ କେମିତି ହେବ?
ବୋହୁମା, ଇଏ ତ ବଢ଼ିଆ ଆଇଡ଼ିଆ।
ହଁ, ମୁଁ କ'ଣ ଭାବୁଥିଲି କହିଲେ, ଯଦି ଆମେ ପ୍ରପର୍ ଲଞ୍ଚ ଥାଳି ବନେଇବା ନା, ତାହେଲେ ଯେଉଁ ବ୍ୟାଚଲର ପିଲାମାନେ ଅଛନ୍ତି, ଯେଉଁମାନେ ଅଫିସ୍ ଯାଉଛନ୍ତି, ଘରେ ରୋଷେଇ କରିପାରୁନାହାନ୍ତି, ଆମକୁ ସେମାନଙ୍କୁ ଟାର୍ଗେଟ୍ କରିବାକୁ ପଡ଼ିବ। ମୋ ହିସାବରେ ଆମେ ଯଦି କଲେଜ ଏରିଆ କି ଅଫିସ୍ ଏରିଆ ଦେଖିକି ଆମ ଗାଡ଼ି ରଖିବା, ତାହେଲେ ବହୁତ ଭଲ ହେବ। ଆଉ ଆମକୁ ଏମିତି କିଛି ଆଇଟମ୍ସ ରଖିବାକୁ ପଡ଼ିବ ସେ ଥାଳିରେ, ଯେମିତି ସେଟା ଟେଷ୍ଟି ବି ହେଇଥିବ, ଲୋକଙ୍କ ପେଟକୁ ବି ସୁହାଇବ ଆଉ କମ୍ ଟଙ୍କାରେ ବି ମିଳିବ। ତାହେଲେ ଯାଇକି ଆମର ସେଲ୍ ଅଧିକା ହେଇପାରିବ, ଠିକ୍ ନା? ଠିକ୍ ଅଛି, ଏବେ ତାହେଲେ ମୋ ହାତରେ ହାତ ମିଶାନ୍ତୁ ସମସ୍ତେ। ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିଦେବା।
ଖୁସି ଏ ଚ୍ୟାଲେଞ୍ଜ ତା ହାତକୁ ନେଇଗଲା, କିନ୍ତୁ ଏଥିରେ ତାକୁ କାହାର ନା କାହାର ସାହାଯ୍ୟ ନିହାତି ଦରକାର ପଡ଼ୁଛି। ଏକୁଟିଆ ଏତେ ସବୁ ପ୍ରେସର ନେବା ଚକ୍କରରେ ସିଏ ଯେମିତି କିଛି ଭୁଲ କରି ନ ବସୁ।
Pick up the call.
କ'ଣ ହେଇଛି କରଣ? ତୁ ଏତେ ଟେନସନରେ ଥିଲା ଭଳିଆ ଜଣାପଡ଼ୁଛୁ।
ନାଇଁ ମାମା, ଆକ୍ଚୁଆଲି ଜଣଙ୍କୁ କଲ୍ କରୁଥିଲି ତ, ଆଉ ସେ ମୋ କଲ୍ ପିକ୍ କରୁନି, ସେଥିପାଇଁ।
ଦେଖ କରଣ, ଖରାପ ସମୟ ପଡ଼ିଲେ ଲୋକମାନେ ଧୀରେ ଧୀରେ ବାହାନା କରି ଦୂରେଇ ଯାଆନ୍ତି। ସେଥିପାଇଁ ତୁ ଏତେ ଷ୍ଟ୍ରେସ୍ ନେବା ଦରକାର ନାହିଁ, ବରଂ ଅନ୍ୟ କିଛି କଥା ଉପରେ ଫୋକସ୍ କରିବା ଦରକାର।
ଅନ୍ୟ କିଛି କଥା? ତମେ କ'ଣ କହିବାକୁ ଚାହୁଁଛ ମାମା?
ତୁ ଏବେ ଯାଇ ଖୁସି ସାଙ୍ଗରେ ତା କାମରେ ଇନଭଲ୍ଭ ହେବା ଦରକାର।
କିନ୍ତୁ କାହିଁକି ମାମା? ଖୁସି କ'ଣ ପୁଣି କିଛି ଭୁଲ କରିଛନ୍ତି?
ନା, ଏବେ ତ ସେମିତି କିଛି ଭୁଲ ନାହିଁ, କିନ୍ତୁ
ମାମା, ଏଇଟା ହେଉଛି ଖୁସିଙ୍କର ଡ୍ରିମ୍, ଆଉ ଆମେ ତାଙ୍କୁ ତାଙ୍କ ଡ୍ରିମ୍ ଫୁଲଫିଲ୍ କରିବା ପାଇଁ ସମ୍ପୂର୍ଣ୍ଣ ଫ୍ରିଡ଼ମ୍ ଦେବା ଦରକାର। I M sure ମାମା, ଖୁସି ନିଶ୍ଚୟ ଏସବୁ ଜିନିଷ ଏକୁଟିଆ ହ୍ୟାଣ୍ଡେଲ୍ କରିନେବେ।
ମୁଁ ଚାହୁଁନି ଖୁସି ଆମର ଏ ଖରାପ ସମୟରେ ଖୁସି ଏକା ଆମ ଘରକୁ ବଞ୍ଚେଇ ଦେଲା ବୋଲି କ୍ରେଡ଼ିଟ୍ ନଉ। ତୁ କ'ଣ ଚାହୁଁଛୁ? ଆମକୁ ଜାଣିଥିବା ଲୋକ ଏଇଆ କୁହନ୍ତୁ ଯେ ଆମ ଘରର ବିପଦ ସମୟରେ ଆମ ଘରର ବୋହୂ ହିଁ ଆମ ଘରକୁ ଉଦ୍ଧାର କଲା, ଆଉ ଘରର ପୁଅ ଘରର କୋଉ କାମକୁ ହେଲାନି ମଧ୍ୟ।
କିନ୍ତୁ ମାମା, ଏଇସବୁ କଥା ପାଇଁ।
ଥରେ ଭାବ କରନ୍, ଯଦି ଲୋକମାନେ ଏଇଭଳି କଥା ଆରମ୍ଭ କରିଦେବେ ତାହେଲେ ଆମ ଘରର ଇଜ୍ଜତ କ'ଣ ରହିବ?
ଠିକ୍ ଅଛି ମାମା, କିନ୍ତୁ ଖୁସିଙ୍କ ସହିତ ମିଶି ମୁଁ କରିବି କ'ଣ?
ତୁ କ'ଣ କରିବୁ କ'ଣ ନ କରିବୁ ସେ କଥା ତୁ ଚିନ୍ତା କର। ତୁ ମୋର ଏ କଥାକୁ ଆଦେଶ ବୋଲି ଭାବିନେ।
ଠିକ୍ ଅଛି ମାମା, ମୁଁ ଚେଷ୍ଟା କରିବି।
ମୁଁ ତୋ ପାଖରୁ ଏଇ ଉତ୍ତର ଆଶା କରୁଥିଲି କରଣ। ତମେ ଦୁଇ ଜଣ ମିଶି କାମ କଲେ ବୁଝିପାରିବ ଏକାଠି ମିଶି କାମ କରିବାର ମାନେ କ'ଣ। ଏଥିରେ ପରିବାରର ମଙ୍ଗଳ ହେବା ସାଙ୍ଗେ ସାଙ୍ଗେ ତମ ଦୁଇ ଜଣଙ୍କର କପୁଲ ଲାଇଫ୍ ମଧ୍ୟ ସୁଧୁରିଯିବ। ଥରେ ଖାଲି ତମ ଦୁଇ ଜଣଙ୍କ ସମ୍ପର୍କ ମଜବୁତ ହେଇଗଲେ ଇନ୍ଦୁ ଆଉ ଆଲିଆ ତମ ଦୁଇ ଜଣଙ୍କୁ କେବେ ବି ଅଲଗା କରିପାରିବେନି, କେବେ ବି ନୁହେଁ।
ରୋଷେଇ କରିବା ପାଇଁ ଜିନିଷ ତ ବହୁତ କମ୍ ଅଛି, ଖାଲି ଘର ଲୋକଙ୍କ ପାଇଁ ହେଲା ଭଳିଆ। ଯେତିକି ଭାବିଥିଲି ଆଜି ବୋଧେ ସେତିକି ଅର୍ଡ଼ର ରୋଷେଇ କରିପାରିବିନି। ଯାଉଛି ଅଟା କେତେ ଅଛି ଦେଖେ।
ମୁଁ କିଛି ହେଲ୍ପ କରିପାରିବି କି?